ଚାରି ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେଡି। ସୁଲତା ଦେଓ, ସସ୍ମିତ ପାତ୍ର, ମାନସ ମଙ୍ଗରାଜ ଓ ନିରଞ୍ଜନ ବିଶିଙ୍କୁ ଟିକେଟ୍। ତିନି ନୂଆ ମୁହଁ, ସସ୍ମିତଙ୍କୁ ରିପିଟ୍। ପ୍ରାର୍ଥୀଙ୍କ ନାଁରେ ମୋହର ମାରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ତାରିଖର 3 ଦିନ ପୂର୍ବରୁ ଆଗୁଆ ପହଞ୍ଚିଲା। ଆରବ ଓ ବଙ୍ଗୋପସାଗର ଆଡ଼କୁ ହେଉଛି ଅଗ୍ରସର। ଆଇଏମ୍ଡି ଡିଜିଙ୍କ ସୂଚନା, ଓଡ଼ିଶାରେ ପାଗ ନାହିଁ ଅନୁକୂଳ। ଆଜି ସନ୍ଧ୍ୟାରେ ସରୁଛି ବ୍ରଜରାଜନଗର ଉପନିର୍ବାଚନ ପ୍ରଚାର। ଶେଷ ଦମ୍ ଦେଖାଉଛନ୍ତି ପ୍ରାର୍ଥୀଙ୍କ ସହ ହେଭିୱେଟ୍। 279 ବୁଥରେ ହେବ ମତଦାନ, 60 ବୁଥ ସମ୍ବେଦନଶୀଳ। ଏବେ ବୁଥ ମୁହାଁ ପୋଲିଂ ପାର୍ଟି। ନେପାଳରେ ଘରୋଇ ବିମାନ ନିଖୋଜ। ତାରା ଏୟାର୍ସ 9 NAET ଏୟାରକ୍ରାଫ୍ଟରେ ଥିଲେ ଚାରି ଭାରତୀୟଙ୍କ ସହ 22 ଜଣ। ସର୍ଚ୍ଚ ଅପରେସନ ଜାରି। ନେପାଳ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଜରୁରୀ ହଟଲାଇନ୍ ନମ୍ବର ଜାରି। ଏବଂ ଆଜି IPL final fight, Gujarat Titans ନା ରାଜସ୍ଥାନ ରୟାଲ୍ସ, କିଏ ପିନ୍ଧିବ ମୁକୁଟ? କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କ୍ରେଜ୍। ଉଦ୍ଯାପନୀ ଉତ୍ସବରେ ଜଲବା ଦେଖାଇବେ ଏ.ଆର୍. ରହମାନ ଓ ରଣବୀର ସିଂ।